ଜବାଦ ପ୍ରଭାବ ବାତ୍ୟା ପ୍ରଭାବରେ ଧାନ ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଶୀତଦିନିଆ ପନିପରିବା ଏବଂ ଧାନ ଚାଷରୁ ଭଲ ଦି ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିବା ଚାଷୀମାନଙ୍କର ଏବେ ଚିନ୍ତା ବଢ଼ିଛି। ବାଙ୍କି ଡମପଡ଼ା ବ୍ଲକର କୁଶପଙ୍ଗି ପଞ୍ଚାୟତରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
ବାତ୍ୟା ସିନା ଟଳିଗଲା, କିନ୍ତୁ ଚାଷୀର ହଉଛି ଦୁର୍ଦ୍ଦଶା ବଢିଗଲା। ଯଦି ଆମେ କହିବା ବାଙ୍କି ଡମପଡ଼ା ବ୍ଲକ କଥା କହିବା, ତେବେ ବାଙ୍କି ଡମପଡ଼ା ବ୍ଲକରେ ଅନେକ ଲୋକ ଚାଷ କରୁଥିଲେ ବା ଚାଷୀ ଚାଷ କରୁଥିଲା ବା ସେ ଆଶା କରୁଥିଲା ଯେ ଏଇ ଶୀତଦିନିଆ ଫସଲ କରିକି ଦୁଇ ପଇସା ରୋଜଗାର କରିଥାନ୍ତା, କିନ୍ତୁ ସତେ ଯେମିତି ଚାଷୀ ଉପରେ ହଉଛି ବର୍ଷାର ବିପାତ ସାଜିଲା, ହଉଛି ଦାଉ ସାଜିଲା। ଆପଣ ଦେଖିପାରୁଥିବେ, ଇଏ ମୁଁ ବର୍ତ୍ତମାନ ଅଛି କୁଷ୍ପଙ୍ଗୀ ପଞ୍ଚାୟତରେ ଅଛି। ମୋ ପାଖରେ କିଛି ଚାଷୀ ଅଛନ୍ତି। ସେମାନେ ଯାହା ମୁଁ କହୁଥିଲେ, ବହୁତ ଚାଷ କରୁଥିଲେ। କଣ କଣ ସବୁ ଚାଷ କରୁଥିଲେ, କଣ ସବୁ କ୍ଷୟକ୍ଷତି ହେଇଛି?
ହଁ, ପୋଟଳ ମିନିମମ 10-12 ଗୁଣ୍ଠ ପୋଟଳ କରିଥିଲୁ, ବାଇଗଣ କରିଥିଲୁ, ଆଉ କୋବି କରିଥିଲୁ, ଆଉ କାକୁଡି ହେଇଥିଲା, ବୋଦି। ଏବେ ଯୋଉ
ବର୍ଷା ହେଲେ ଭଲ ଚାଷ ହୁଏ, ଅସୁବିଧା କଣ ହେଲା?
ଏତେ ପରିମାଣରେ ବର୍ଷା ହେଲା ଯେ ଯୋଉ କଥା କି ଆନ୍ଧେରେ ମାନେ ଆନ୍ଧେ ଆନ୍ଧେ ପାଣି ପୁରା ରହିଲା ଜମିକି। ଆଉ ପବନ ଅଳ୍ପ ଯାହା ବି ପବନ ହେଲା, ବିଲରୁ ମାନେ ପାଣି ବି ହାଣି ହେଲାନି କି ବର୍ଷାରେ କିଛି କରି ହେଲାନି। ସେ ସବୁ ପାଚିକି ଅବିକା ତଳେ ପଡିଯାଇଛି, ତା ଉପରେ ପାଣିକି ଚଢିଗଲା। କଣ କରିବୁ ଅବିକା ଆମେ ଅବିକା?
କେବଳ ସେ ଯାହା କହି ରଖୁଥିଲେ, କେବଳ ଫସଲ ନୁହେଁ, ତେବେ ଧାନ ଚାଷ କଥା କହିବା ତାହେଲେ ସେ ବି ବହୁତ କ୍ଷତିଗ୍ରସ୍ତ ଅଛି। ମୁଁ ଯାହା କଣ କଣ ସବୁ ଚାଷ କରୁଥିଲେ, କେତେ ସବୁ କ୍ଷୟକ୍ଷତି ହେଇଛି, ଆଶା କରୁଥିଲେ ଯେ ହଉଛି ଭଲ ରୋଜଗାର ହେଇଥାନ୍ତା ଏଇ ଶୀତଦିନିଆ ଫସଲରେ?
ଯେ ଯାହା ହେଇଥାନ୍ତା, ଏଇ ବର୍ଷା ସବୁ ନଷ୍ଟ କରିଦେଲା ଚାଷୀଙ୍କର। ଏଇ ପୁରା ଏଇଭଳିଆ ନଷ୍ଟ ଯେ ନାହିଁ ନଥିବା କଥା। ହଁ, ଯେ ଅବି ଏଇନା ପୋଟଳ, ବୋଦି ଆଉ ସବୁ ବିନ୍ ସବୁ ପାଚିକି ସବୁ ପତ୍ର ସବୁ ଖସିଲାଣି ଅତିରିକ୍ତ ବର୍ଷା ହେବାରୁ। ଆଉ ପନିପରିବା ଚାଷର ଅବସ୍ଥା ଯାହା ହବ ଆଉ କଣ।
ଏଇନି ତ ବର୍ଷା ହେଇକି ସବୁ ନଷ୍ଟ ହେଇଯାଇଛି। ଯାହା ବାଇଗଣ କରିଥିଲୁ, କୋବି, ଟମାଟୋ, ଏସବୁ ଜିନିଷର ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ସରକାରଙ୍କୁ ଦାବି କରୁଛୁ, ଆମର କ୍ଷତିପୂରଣ କିଛି ଯଦି ଆମକୁ ଦେବେ, ଆମେ କିଛି ସୁରକ୍ଷିତ ହବୁ ଆଉ କଣ।
ଆଚ୍ଛା, ଯୋଉ ଚାଷ କରୁଥିଲେ ବା କୁହାଯାଏ ଯେ ହଉଛି ବର୍ଷା ହେଲେ କୁଆଡେ ଭଲ ଫସଲ ହୋଇଥାଏ।
ବର୍ଷା ହେଲେ ଭଲ ହବ କଣ? ଯଦି ଝିପିଝିପି ବର୍ଷା ହେଇଥାନ୍ତା, ସେ ଯାହା ଯେମିତି ହେଇଥାନ୍ତା। ଇଏ ତ କଚା ବର୍ଷା ହେଇକି ପାଣି ଆନ୍ଧା ବିଲ ବିଲରେ ପାଣି ଜମି ଯାଇଛି। ଆଉ ହବ କଣ ଏଥିରେ? ସିଏ ସବୁ ତ ବୁଡି ଯାଇଛି।
ନାଇଁ, ତଥାପି ଯାହା ନଷ୍ଟ ହେଇଛି କିଛି ତା ଦେହରୁ ବାହାରିବ ନା ବାହାରିବନି?
ଯାହା କିଛି ବାହାରିବ, କିଛି ନଷ୍ଟ ହେଇଯିବ ଆଉ କଣ।
କଣ ଚାହୁଁଛନ୍ତି?
ଆଉ ସରକାରଙ୍କର ଯାହା ଦୟା ଥିବ, ଯଦି ସେ କିଛି ସାହାଯ୍ୟ କରିବେ ଚାଷୀକି, ଚାଷୀ କିଛି ଉପକୃତ ହେବେ।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ଚାଷୀଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲେ, ଚାଷୀ ଯାହା କହି ରଖୁଥିଲେ ଯେ ଫସଲ ତ ନିଶ୍ଚିତ ଭଲ ଫଳିଥିଲା, ଶୀତଦିନେ ଭଲ ଦି ପଇସା ରୋଜଗାର କରିଥାନ୍ତେ ବା ହଉଛି ପରିବାର ପେଟ ପୋଷଣ କରିଥାନ୍ତେ, କିନ୍ତୁ ଦୈବୀ ଦୁର୍ବିପାକ ତାଙ୍କ ଉପରେ ଦାଉ ସାଜିଲା, ଯାହାଫଳରେ କି ଯୋଉ ବର୍ଷାର ବିପାତ, ଯାହାଫଳରେ କି ଚାଷୀର ଯୋଉ ମେରୁଦଣ୍ଡ ଭାଙ୍ଗିଗଲା। କାରଣ ଚାଷୀ ଆଶା କରିଥିଲା ଯେ ଭଲ ଫଳ ଫଳିଥିଲା ଆଉ ଭଲ ମାର୍କେଟରେ ବି ରେଟ୍ ଥିଲା, ଭଲ ବିକ୍ରି ହେଇଥାନ୍ତା, କିନ୍ତୁ ବର୍ଷାର ଏଭଳି ବର୍ଷା ହେବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତାର ଚାଷ ଜମି ବା ତା ଚାଷ ଉଜୁଡ଼ିଗଲା, ଯାହାଫଳରେ କି ଚାଷୀ ଏବେ କ୍ଷତି ସହିଲା। ତେବେ ଚାଷୀର ଗୋଟିଏ ପ୍ରକାର ଦାବି ରହୁଛି ଯେ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀକି କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ତାହା ଉପରେ ଚାଷୀ ଦାବି କରୁଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।